ପାକ୍ ଅଧିକୃତ କାଶ୍ମୀରରେ ପୁଣି କାୟା ବିସ୍ତାର କରୁଛନ୍ତି ଆତଙ୍କୀ। ପାକିସ୍ତାନରୁ ପରିଚାଳିତ ହେଉଥିବା କିଛି ଆତଙ୍କବାଦୀ ସଂଗଠନ ପାକ୍ ଅଧିକୃତ କାଶ୍ମୀରରେ ନିଜ ଭିତ୍ତିଭୂମି ନିର୍ମାଣରେ ଲାଗିଥିବା ଜଣାପଡ଼ିଛି। ସାଟେଲାଇଟ୍ ଫଟୋରୁ ଆତଙ୍କୀଙ୍କ ଏହି ଚାଲ ସମ୍ପର୍କରେ ତଥ୍ୟ ମିଳିଛି। ନୀଲମ ଭ୍ୟାଲି ଜିଲ୍ଲାରେ ଆତଙ୍କୀ ସଂଗଠନଗୁଡ଼ିକ ମସଜିଦ୍ ଏବଂ ଆତଙ୍କୀ ତାଲିମ କେନ୍ଦ୍ର ଭିତ୍ତିଭୂମି ନିର୍ମାଣ କରୁଛନ୍ତି। ଲସ୍କରେ ତୋଇବା ଶାରଦା ଅଞ୍ଚଳରେ ଜାମିଆ ମସଜିଦ୍ ନିର୍ମାଣ କରି ସେଠାରେ ଧାର୍ମିକ କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ଆତଙ୍କବାଦୀ କାର୍ଯ୍ୟକଳାପର କମାଣ୍ଡ ସେଣ୍ଟର ଭାବରେ କାମ କରୁଛି। ନିକଟରେ ଲସ୍କରେ ତୋଇବାର ଉପମୁଖ୍ୟ ରିଜୱାନ ହନିଫ ଜାମିନ ମସଜିଦ୍ ନିର୍ମାଣ କାର୍ଯ୍ୟ ତଦାରଖ କରିବା ସହିତ ଶୀଘ୍ର କାମ ସାରିବାକୁ ତାଗିଦ କରିଥିଲା। ପାକ୍ ଅଧିକୃତ ଯେଉଁ କାଶ୍ମୀର ଅଛି, ଲସ୍କରେ ତୋଇବାର ଚାରିଟି ତାଲିମ କେନ୍ଦ୍ର ନିର୍ମାଣାଧୀନ ରହିଛି ଏହି ଜାଗାରେ। ତେବେ ଆଉ ବଡ଼ ଆତଙ୍କୀ ଶିବିର ନିର୍ମାଣ ନକରି ଛୋଟ ଛୋଟ ଶିବିର ନିର୍ମାଣ କରିବାକୁ ଯୋଜନା କରୁଛନ୍ତି ଆତଙ୍କୀ ସଂଗଠନ। ସେହି ଅଞ୍ଚଳରେ ସକ୍ରିୟ ଥିବା ଆଉ କିଛି ଆତଙ୍କୀ ସଂଗଠନ ମଧ୍ୟ ମଦ୍ରାସା, ଡାକ୍ତରଖାନା ଭଳି ଭିତ୍ତିଭୂମି ନିର୍ମାଣ କରି ସେଠାରେ ଆତଙ୍କୀ ଶିବିର ସ୍ଥାପନ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଅପରେସନ ସିନ୍ଦୁର ବେଳେ ଭାରତୀୟ ସେନା ଆକ୍ରମଣରେ ପାକ୍ ଅଧିକୃତ କାଶ୍ମୀରରେ ଥିବା ଲସ୍କରେ ତୋଇବାର ଆତଙ୍କୀ ତାଲିମ ଶିବିର ଧ୍ୱଂସ ହୋଇଥିଲା। ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନ ସରକାର ଧ୍ୱଂସ ହୋଇଥିବା ଆତଙ୍କୀ ଶିବିରଗୁଡ଼ିକ ପୁନଃ ନିର୍ମାଣ ପାଇଁ ଆର୍ଥିକ ଅନୁଦାନ ଦେବାକୁ ଘୋଷଣା କରିଥିଲେ।